ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଚାଲିଛି ଫେବୃଆରୀ ମାସ, ଲଭରମାନଙ୍କର ମାସ ଚାଲିଛି। ଏଇଟା ଭ୍ୟାଲେଣ୍ଟାଇନ୍ ଡେ ଚାଲିଛି। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ, ସେଇ ଲଭରମାନଙ୍କ ପାଇଁ ମୁଁ ନେଇକି ଆସିଛି, ଯେଉଁଟାକି ସମସ୍ତେ ଜାଣିପାରିବେ କି ତାଙ୍କ ପାର୍ଟନର ତାଙ୍କୁ ଭଲ ପାଉଛନ୍ତି ୟା ନାହିଁ, ତାଙ୍କ ଲଭ୍ ରିଏଲ୍ ୟା ଫିର୍ ଫେକ୍। ତ ମୁଁ ଆଜି ଏମିତି କିଛି 5 ୟା 6ଟା କାରଣ ନେଇକି ଆସିଛି, ଆପଣମାନଙ୍କୁ କିଛି ଏମିତି ସାଇନ୍ କହିବା ପାଇଁ ଯାଉଛି, ଯାହା ଆପଣମାନେ ଜାଣିପାରିବେ ଆପଣଙ୍କ ପାର୍ଟନର, ଯାହାଙ୍କ ସହିତ ଆପଣ ରିଲେସନସିପ୍ରେ ଅଛନ୍ତି, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସେ ଆପଣଙ୍କୁ ଭଲ ପାଆନ୍ତି ୟା ନାହିଁ, ୟା ଖାଲି ଆପଣଙ୍କୁ ଦେଖେଇ ହେଉଛନ୍ତି କି ମୁଁ ବହୁତ ଭଲ ପାଉଛି, ୟା ସେ ନିଜେ ସିଓର ବି ନାହାନ୍ତି କି ସେ ଭଲ ପାଉଛନ୍ତି କି ନାହିଁ। Basically, love is really not a fake. ଯଦି ଆପଣଙ୍କୁ ଜାଣିବାର ଅଛି, ତ ପ୍ଲିଜ୍ ଏ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ। ସୋ ସବୁଠୁ ପ୍ରଥମେ କଥା ହେବା ଆକ୍ସନ୍ ଆଉ ୱାର୍ଡ଼ସର। ଯେଉଁ ମଣିଷ ନିଜ ଆକ୍ସନ୍ ତାଙ୍କ ୱାର୍ଡ଼ସର ମ୍ୟାଚ୍ କରୁନି, ମାନେ ଯାହା ସେ କହୁଛନ୍ତି ସେଇଟା ସେ କରନ୍ତି ନାହିଁ, ଯଦି ସେ କରୁନାହାନ୍ତି, ତ that means ତାଙ୍କ ଭଲ ପାଇବାରେ କେଉଁଠି ନା କେଉଁଠି ସତ କମ୍ ଅଛି, ଜେନୁଇନନେସ୍ କମ୍ ଅଛି, ଆଉ କେଉଁଠି ନା କେଉଁଠି ତାଙ୍କ ଲଭ୍ ଫେକ୍ ଅଛି। ମୁଁ ଏଇଟା କହୁନି, ସିଓରିଟି ବି କରୁନି କି ହଁ, ସେଇଟା ଫେକ୍ ହେଇଥାଏ ବୋଲି, ବଟ୍ ମୁଁ ଏଇଟା ଜରୁର କହିବା ପାଇଁ ଚାହିଁବି କି ଇଏ ସାଇନ୍ ହେଉଛି ଫେକ୍ ହେବାର। ଲୋକେ କେତେ ଥର କିଛି ଅଲଗା କଥା କୁହନ୍ତି ଆଉ କରନ୍ତି ଆଉ କିଛି। ତ ଯେଉଁ ମଣିଷ ନିଜ ୱାର୍ଡ଼ସରେ ଠିକ୍ ହୋଇପାରେ ନା, ଯେଉଁ ମଣିଷ ନିଜ ଆକ୍ସନ୍ ଆଉ ୱାର୍ଡ଼ସର ମ୍ୟାଚ୍ କରିପାରେନି, କେଉଁଠି ନା କେଉଁଠି ତାଙ୍କ ପ୍ରେମରେ ସତ କମ୍ ହୋଇଥାଏ। ସୋ ମୋ ପଏଣ୍ଟ ଏଇଆ କି ଏକ୍ସନ୍ ଆଉ ୱାର୍ଡ଼ ଯଦି ମ୍ୟାଚ୍ କରୁଛି ତ ସେ ରିଏଲ୍, ଆଉ ଯଦି ଆକ୍ସନ୍ ଆଉ ୱାର୍ଡ଼ସର ମ୍ୟାଚ୍ କରୁନି, that means ସେ ରିଏଲ୍ ନୁହଁ। ଏବେ ଆସିବା ସେକେଣ୍ଡ ପଏଣ୍ଟରେ। ସେକେଣ୍ଡ ପଏଣ୍ଟ ହେଉଛି କି ସେଇ ମଣିଷ ତୁମକୁ ପ୍ରାୟୋରିଟି ଦେଉଛି କି ନାହିଁ। ଗୋଟେ ମଣିଷ ପ୍ରେମର ପରିଚୟ ତା ପ୍ରାୟୋରିଟିରୁ ହିଁ ଆସିଥାଏ। ପ୍ରାୟୋରିଟି ସେମିତିରେ ତ ସର୍କମଷ୍ଟାନ୍ସିଆଲ ହୋଇଥାଏ, ହେଲେ ମୋଷ୍ଟ ଅଫ୍ the cross ଯେଉଁଠି ଚଏସ୍ କରିପାରିବା, ଯଦି ସେଇ ମଣିଷ ତୁମକୁ ଆଗକୁ ତୁମକୁ ପ୍ରଥମେ ବାଛିବ, that means ତାର ଲଭ୍ ରିଏଲ୍ ଅଛି। ହେଲେ ଯଦି ସେଇ ମଣିଷ ସବୁବେଳେ ଦ୍ୱିତୀୟ ଜିନିଷକୁ ପ୍ରାୟୋରିଟି ଦେଉଛି, ଦ୍ୱିତୀୟ ଜିନିଷ ଯେମିତିକି ତାଙ୍କ ସାଙ୍ଗ, ତାଙ୍କ ଫ୍ୟାମିଲି, ମାନେ ତାଙ୍କ ସାଙ୍ଗକୁ ସବୁବେଳେ, ତାଙ୍କ ଫ୍ୟାମିଲିକୁ ସବୁବେଳେ, ୟା ଫିର୍ ତାଙ୍କ ସୋସିଆଲ ମିଡ଼ିଆକୁ ସବୁବେଳେ, ତାଙ୍କ ୱାର୍କ ସବୁବେଳେ, ଏହିପରି ଜିନିଷ ଯଦି ଅଛି, ସେ ଦ୍ୱିତୀୟ ଜିନିଷକୁ ପ୍ରାୟୋରିଟି ଦେଉଛନ୍ତି, ଇଭିନ୍ ସେ ନିଜକୁ ବି ପ୍ରାୟୋରିଟି ଦେଉଛନ୍ତି, ନିଜ ଚଏସ୍, ନିଜ ଲାଇଫ୍, ନିଜ ଡିସଲାଇଫ୍କୁ ସବୁବେଳେ ପ୍ରାୟୋରିଟି ଦେଉଛନ୍ତି, that means ସେଇ ମଣିଷ ମନରେ ତୁମ ପାଇଁ ପ୍ରେମର ଅନୁଭବ, ସେ ଭଲ ପାଇବା ନାହିଁ। ଯଦି ଭଲ ପାଇବା ଥାନ୍ତା, ସେଇ ମଣିଷ ତୁମକୁ ପ୍ରଥମେ ରଖିଥାନ୍ତା, ତୁମକୁ ଆଗରେ ରଖିଥାନ୍ତା, ତୁମକୁ ସପୋର୍ଟ କରିଥାନ୍ତା, ତୁମ ପାଇଁ ସବୁ ଜିନିଷ କରିଥାନ୍ତା, ଯାହା ତୁମକୁ ଭଲ ଲାଗିବ ସେ ସବୁ କରିଥାନ୍ତା। ଯଦି ସେ ତୁମକୁ ପ୍ରାୟୋରିଟି ଦେଉନି, ତ that means ତା ଭଲ ପାଇବା କେଉଁଠି ନା କେଉଁଠି ରିଏଲ୍ ନୁହଁ। ଫେକ୍ ଲଭ୍ର ଥାର୍ଡ଼ ସବୁଠୁ ବଡ଼ କାରଣ କି ସାମ୍ନାବାଲା ତୁମକୁ ଟାଇମ୍ ଜମା ବି ଦିଏନି। ଯଦି ସେଇ ମଣିଷ ତୁମ ସହ କଥା ହୁଏ, ତୁମ ପାଇଁ ଟାଇମ୍ ବାହାର କରେ, ତାଙ୍କ ବିଜି ସେଡ୍ୟୁଲ୍ସ ବି ତୁମ ପାଇଁ ଟାଇମ୍ ବାହାର କରାଉଛି, that means ସେ ତୁମକୁ ଭଲ ପାଉଛି। କାହିଁକି ନା ତୁମେ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ସେଥିପାଇଁ ସେ ତୁମକୁ ଟାଇମ୍ ନିହାତି ବାହାର କରେଇବେ, ତ ସେଇଥିପାଇଁ ତୁମକୁ ସମୟ ନିହାତି ଦେବେ। ହେଲେ ଯଦି ସେ ମଣିଷ ତୁମ ପାଇଁ ସମୟ ବାହାର କରୁନାହିଁ, ଯଦି ସେ ମଣିଷ ତାଙ୍କ ବିଜି ସେଡ୍ୟୁଲ୍ସ ବି ଟାଇମ୍ ବାହାର କରୁନାହିଁ, ତାଙ୍କ ସାଙ୍ଗମାନଙ୍କୁ ଅଧିକ ସମୟ ଦେଉଛନ୍ତି, ତୁମକୁ କମ୍ ଦେଉଛନ୍ତି, ବେସିକାଲି ସେଇ ମଣିଷ ଯଦି ତୁମକୁ ଟାଇମ୍ ଦେଉନି, that means ତମେ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଆଉ ଯଦି ତମେ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ତ ସିଏ ତୁମକୁ ଭଲ ପାଆନ୍ତିନି। ତା ଲଭ୍ ଫେକ୍ ୟା ରିଏଲ୍ ନୁହଁ, ଜେନୁଇନନେସ୍ ନୁହଁ, ଜେନୁଇନନେସ୍ ନାହିଁ ତା ଲଭ୍ରେ। ସମୟ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଯାହା ଆମେ ଦେବା କଥା ଲୋକଙ୍କୁ, ଆଉ ଆମେ ଡିଜର୍ଭ ବି କରୁଛୁ କି ସେଇ ସମୟ ଆମକୁ ମିଳୁ। ଯଦି ସେଇ ମଣିଷ ତୁମକୁ ସମୟ ଦେଉନାହିଁ, ତ ତାମାନେ ତୁମକୁ ବୁଝିଯିବା ଉଚିତ ଯେ ତା ଭଲ ପାଇବା ରିଏଲ୍ ନୁହଁ। ଯାହା ମୁଁ ବୁଝିଛି, ଯେଉଁମାନେ ତାଙ୍କ ପାର୍ଟନରକୁ ଜମା ଟାଇମ୍ ଦିଅନ୍ତିନି, ସେମାନେ ପ୍ରେମ କମ୍ କରନ୍ତି। ଆଉ ଯଦି ଆପଣ ସେମିତି ଏକ୍ସେପ୍ଟ କରୁଛନ୍ତି କି ସେଇ ମଣିଷ ତୁମକୁ ବହୁତ ଭଲ ପାଏ, ତ ସିଏ ତୁମ ପାଇଁ ସମୟ ବି ବାହାର କରେଇବ। ଆଉ ଯେଉଁ ମଣିଷ ଆପଣଙ୍କ ପାଇଁ ସମୟ ବାହାର କରୁନି, ତା ମାନେ ତାଙ୍କ ଭଲ ପାଇବା କମ୍ ଅଛି। ଆଣ୍ଡ ଆସିବା ଫୋର୍ଥ ପଏଣ୍ଟ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଏଇଟା। କେବେ କେବେ ହେଇଥାଏ ନା, ଯେତେବେଳେ ଆମେ କାହାକୁ ଦେଖା କରୁ, ଯେତେବେଳେ ଆପଣ ତାଙ୍କ ସାଙ୍ଗରେ ଥାଆନ୍ତି, ବଟ୍ ସିଏ ଆପଣଙ୍କ ସହିତ ପୁରା ନଥାନ୍ତି। ମାନେ ବୁଝିପାରୁଛନ୍ତି? ମାନେ ସେ ଫିଜିକାଲି ତ ଆପଣଙ୍କ ସହିତ ଥାଆନ୍ତି, ହେଲେ ସେ ମେଣ୍ଟାଲି ଆଉ ଇମୋସନାଲି ସେ ଆଉ କେଉଁଠି ହିଁ ରହିଥାନ୍ତି। ସିଏ ଫୋନ୍ ଦେଖନ୍ତି ୟା ଫିର୍ ଭିଡ଼କୁ ଦେଖୁଥାନ୍ତି, ୟା ଫିର୍ ଭିଡ଼ରେ ଥିବା ଲୋକମାନଙ୍କୁ କ'ଣ ସେମାନେ କରୁଛନ୍ତି ସେସବୁ ଦେଖୁଥାନ୍ତି, ବ୍ଲା ବ୍ଲା ବ୍ଲା, ଏମିତି ବହୁତ କିଛି ରିଜନ୍ ଥାଏ। ଯଦି ଏମିତି ସବୁ କାମ କରୁଥାନ୍ତି, that mean that ଡିଷ୍ଟ୍ରାକ୍ଟିଂ। ଯଦି ସେ ସବୁ ପଛରେ ତାଙ୍କର କିଛି ରିଜନ୍ ଅଛି, କିଛି ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି ୟା କିଛି ଡିପ୍ରେସନରେ ଅଛନ୍ତି, ତ ଠିକ୍ ଅଛି, ହଁ, ତାଙ୍କ ଫୋକସ୍, ତାଙ୍କର ଧ୍ୟାନ ଆଉ କେଉଁଠି ଅଛି। ହେଲେ ଯଦି ସେ ନର୍ମାଲ ସିଚୁଏସନରେ ଅଛନ୍ତି, ନର୍ମାଲ କଣ୍ଡିସନରେ ଅଛନ୍ତି, ଆଉ ତାପରେ ବି ତାଙ୍କ ଧ୍ୟାନ ଆଉ କେଉଁଠି ଅଛି, ଆଉ କିଛି ଦେଖୁଛନ୍ତି, ଆଉ କିଛି ଜିନିଷ କରୁଛନ୍ତି, ଆପଣଙ୍କ ସହିତ ଠିକ୍ ସେ କଥା ହେଉନାହାନ୍ତି, ଆପଣଙ୍କ ସହିତ ଠିକ୍ ସେ କନେକ୍ଟ ନାହାନ୍ତି, ଆପଣଙ୍କୁ ସେ ଫିଲ୍ ଆସୁନାହିଁ କି ଆପଣଙ୍କ ସହିତ ସିଏ ଥାଇ ବି ନାହାନ୍ତି, ଯଦି ଆପଣଙ୍କୁ ଇଏ ଫିଲ୍ ହେଉଛି, ୟା ମାନେ ହେଉଛି କି ସେଇ ମଣିଷ ପାଖରେ ଆପଣଙ୍କ ପାଇଁ ଫିଲିଙ୍ଗସ୍ ନାହିଁ। ଯେଉଁ ମଣିଷ ପାଖରେ ଆମ ପାଇଁ ଫିଲିଙ୍ଗସ୍ ଥାଏ ନା, ସେଇ ମଣିଷ ସବୁବେଳେ ଆମକୁ ଦେଖନ୍ତି, ସବୁବେଳେ ଆମକୁ ଦେଖା କରିବାକୁ ଚାହାନ୍ତି, ଆମ ସହ କଥା ହେବାକୁ ଚାହାନ୍ତି, ଆମେ କ'ଣ କରୁଛୁ ଜାଣିବା ପାଇଁ ଚାହାନ୍ତି, ସବୁବେଳେ ପଚାରନ୍ତି କିଛି ନା କିଛି କଥା, ସବୁ ପ୍ରକାର କଥା, କ'ଣ କରୁଛ, କ'ଣ ଖାଇଛ, କ'ଣ ପିଇଛ, ଏମିତି କିଛି ବି ଏକ୍ସଟ୍ରା ତାଙ୍କ ପର୍ସନାଲ୍ ଲାଇଫ୍ ହଉ କି ଆପଣଙ୍କ ଫ୍ୟୁଚର୍ ବିଷୟରେ, ତାଙ୍କ ଫ୍ୟୁଚର୍ ବିଷୟରେ ପ୍ଲାନିଂ କରନ୍ତି, ଏମିତି କିଛି ବି। ଗୋଟେ କପଲ୍ ଭିତରେ କେତେ କ'ଣ କଥାବାର୍ତ୍ତା ଥାଏ। ଯଦି ଆପଣଙ୍କ ପାର୍ଟନରଙ୍କ ପାଖରେ ଏମିତି କିଛି କମି ଅଛି, ଆଉ କିଛିରେ ମନ ଲାଗିକି ଅଛି, ଆପଣଙ୍କ ସହ ସମ୍ପୂର୍ଣ୍ଣ ନାହାନ୍ତି, ଫିଜିକାଲି ଅଛନ୍ତି ବଟ୍ ମେଣ୍ଟାଲି ଇମୋସନାଲି ଆପଣଙ୍କ ସହ ନାହାନ୍ତି, that means ସେ ପ୍ରେମ ଆପଣଙ୍କୁ କରେନି। କାହିଁକି ନା ଯିଏ ମଣିଷ ପ୍ରେମ କରିବ, ସେ ଆପଣଙ୍କ ସହ ସେଇଠି ରହିବ, ମେଣ୍ଟାଲି, ଇମୋସନାଲି ବି, ଫିଜିକାଲି ବି, ସବୁ ପ୍ରକାରରେ ସେ ଆପଣଙ୍କ ସାଙ୍ଗରେ ରହିବ। ଯଦି ନାହାନ୍ତି, ୟା ମାନେ ସେ ଆପଣଙ୍କୁ ଭଲ ପାଆନ୍ତିନି। ଏସବୁ ଜିନିଷ ବୁଝିବାକୁ ଟ୍ରାଏ କର। ୟା ପରେ ଆସିବା ଆଉ ଗୋଟେ ପଏଣ୍ଟରେ, ଆମର ସିକ୍ସ ପଏଣ୍ଟ। ଆମର ସିକ୍ସ ପଏଣ୍ଟ ଏଇଟା କି କ'ଣ ଆପଣଙ୍କୁ ଏମିତି ଫିଲ୍ ହୁଏ, your relationship is a all about sex, is all about physically thinking? କ'ଣ ଆପଣଙ୍କ ପାର୍ଟନର ସବୁବେଳେ ଆପଣଙ୍କ ସହ ସେକ୍ସୁଆଲି ୟା ଫିର୍ ଆକ୍ଟିଭ୍ସ ଡିମାଣ୍ଡ କରୁଛି? ହେଇପାରେ ସେ ଡିଜିଟାଲି ହଉ କି ରିଏଲି ହେଇପାରେ, ନହେଲେ ଫିଜିକାଲି, ଯେଉଁ ପ୍ରକାର ବି ହଉ, ସବୁବେଳେ ସେ ଡିମାଣ୍ଡ କରୁଛି, ସବୁବେଳେ ସେଇ କଥା କହୁଛି, ଆଉ କିଛି କଥା ହିଁ ନାହିଁ ତା ପାଖରେ, ଦିମାଗରେ ଖାଲି ଯଦି ସେଇଟା ହିଁ ରହୁଛି, ତ ମୁଁ ଗ୍ୟାରେଣ୍ଟି ଦେଇକି କହିବି କି ସେ ପ୍ରେମ ନୁହଁ। ଗୋଟେ ମଣିଷର ସେକ୍ସୁଆଲ ନିଡ୍ ରହିଥାଏ, I can understand, but that sexually need, sex not a always about love. ସବୁବେଳେ ସେ ଭଲ ପାଇବାରେ ରିଆଲିଟି ନୁହଁ, ରିଆଲିଟି ନୁହଁ ସେକ୍ସୁଆଲି ନିଡ୍। ଯଦି କେବେ କେବେ ରହୁଛି ତ ଠିକ୍ ଅଛି, ଗୋଟେ କପଲ୍ ଭିତରେ ଏଇଟା ନର୍ମାଲ କଥା। ଦୁଇ ଜଣ ରିଲେସନସିପ୍ରେ ରହୁଛନ୍ତି, ପ୍ରେମ କରୁଛନ୍ତି, ସେ ଜଣେ ଜଣଙ୍କର ସାଥିରେ ଓପନ୍ ଅପ୍ ହେବାକୁ ଚାହିଁବେ, ସେକ୍ସୁଆଲି ନିଡ୍ ନୁହଁ। ହେଲେ କ'ଣ ସାମ୍ନାବାଲା ମଣିଷ କ'ଣ ସବୁବେଳେ ଭଲ ପାଇବା କଥା ଛାଡ଼ି ସବୁବେଳେ ସେକ୍ସ ବିଷୟରେ କେବଳ କଥାବାର୍ତ୍ତା ଆପଣଙ୍କ ସହିତ ହେଉଛନ୍ତି? ଆପଣଙ୍କୁ ପିକ୍ଚର ମାଗୁଛି ଯାହାକି ନେକେଡ଼ ହେଇଥାଏ, ଯାହାକି କାହା ସାଙ୍ଗରେ ସେୟାର କରନ୍ତିନି, ସେଇ କଥା କହୁଛନ୍ତି?
ଲାଇକ୍ ଛାଡ଼ିବା କଥା, ସବୁବେଳେ ଆପଣଙ୍କ ସହ ଫିଜିକାଲି ରହିବା ପାଇଁ ଚାହୁଁଛନ୍ତି, ଯଦି ଏମିତି, that means ସେ ଆପଣଙ୍କ ସହ ସେକ୍ସୁଆଲି, ଫିଜିକାଲି ଆଟ୍ରାକ୍ଟ ହେବା ପାଇଁ ଚାହୁଁଛନ୍ତି, ବଟ୍ ସେ ଆପଣଙ୍କୁ ଭଲ ପାଏନି। କାହିଁକି ନା ପ୍ରେମରେ ରେସପେକ୍ଟ ଆସିଥାଏ ଆଉ ଆପଣଙ୍କ ପାର୍ଟନରକୁ ଜଣାଅଛି ଆପଣ କେଉଁ ଜିନିଷ ପ୍ରତି କମ୍ଫର୍ଟେବଲ୍ ରହୁଛନ୍ତି। ଯଦି ତୁମେ ଏଇ ଜିନିଷ ସାଥିରେ କମ୍ଫର୍ଟେବଲ୍ ନୁହଁ, ଅନକମ୍ଫର୍ଟେବଲ୍ ଅଛ, ସେ ନିଜେ ହିଁ ମନା କରିବ ତୁମକୁ ସେ ଜିନିଷ ନ କରିବା ପାଇଁ। ସେ ନିଜେ ହିଁ ମନା କରିବ ତୁମକୁ ଆଉ ସେଇ ଜିନିଷ ହିଁ କରିବ ଯାହା ତୁମକୁ ଭଲ ଲାଗିବ। ଏସବୁ କରିପାରିବନି ସି ଆଉ he not getting comfortable. But if your partner is all about sex, he's all about getting close, closing sexually, ଯଦି ଏଇସବୁ ଜିନିଷ ସବୁବେଳେ କରୁଛନ୍ତି, that means ଇଏ ଲଷ୍ଟ, ଇଏ ଲଭ୍ ନୁହଁ। ଭଲ ପାଇବାର ସବୁଠୁ ବଡ଼ ଲଷ୍ଟର ସବୁଠୁ ବଡ଼ ଚିହ୍ନ ହୋଇଥାଏ କି ସବୁବେଳେ ତୁମ ସାଙ୍ଗରେ ଫିଜିକାଲି ଜିନିଷ ରହିଥାଏ ଆଉ ଏସବୁ ଜିନିଷରେ ପ୍ରେମ ଲୁଚିଯାଏ। ହେଇପାରେ ତାଙ୍କର ପ୍ରଥମେ ପ୍ରଥମେ ପ୍ରେମ ଥିବ, ହେଲେ ଯଦି ସେ ଏବେ ଖାଲି ସେକ୍ସ କଥା ହିଁ କହୁଛନ୍ତି, ତ ଏବେ ତାଙ୍କ ଭିତରେ ସେ ତମ ପ୍ରତି ଥିବା ସେ ଭଲ ପାଇବା ଆଉ ନାହିଁ। ଏ ବହୁତ ବଡ଼ ଚିହ୍ନ ହେଇଥାଏ, ଧ୍ୟାନ ରଖିବେ ୟାକୁ। ତ ଏବେ ଆସିବା ଆମର ନେକ୍ସଟ ପଏଣ୍ଟ। ନେକ୍ସଟ ପଏଣ୍ଟ ମୋର, ଯଦି ତମେ ଦୁଇ ଜଣ ରିଲେସନସିପ୍ରେ ରହୁଛ, କ'ଣ ତୁମକୁ ଏମିତି ଫିଲ୍ ହୁଏ କି କେବଳ କେବଳ ଆପଣ ହିଁ ଏଫର୍ଟ କରୁଛନ୍ତି, ସିଏ କରୁନାହାନ୍ତି? ଯଦି ଇଏ ସତ, ତ କେଉଁଠି ନା କେଉଁଠି ଲଭ୍ କେବଳ ତୁମର ତାଙ୍କ ପ୍ରତି ଅଛି, ତାଙ୍କର ନାହିଁ। ଯଦି ତାଙ୍କର କିଛି ମଜବୁରି ଚାଲିଛି, କିଛି ବ୍ୟାଡ଼୍ ଫେସ୍ କରୁଛନ୍ତି, ଠିକ୍ ଅଛି, ଆପଣ ବୁଝିପାରିବେ ସେ କଥା କି ହଁ, ମୁଁ ବୁଝୁଛି କି ଏବେ ସେ ସେସବୁରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସାମ୍ନା କରୁଛନ୍ତି, ଆକ୍ଟିଭ୍ ନାହାନ୍ତି, ମୋ ସହିତ ଆକ୍ଟିଭ୍ ରହିପାରୁନାହାନ୍ତି ରିଲେସନସିପ୍ରେ, ବଟ୍ ନର୍ମାଲି ସର୍କମଷ୍ଟାନ୍ସରେ ଅଛନ୍ତି, କେବଳ ତୁମେ ହିଁ ଏଫର୍ଟ କରୁଛ, ତୁମେ ହିଁ ସବୁ ଜିନିଷ କରୁଛ, ସେ କିଛି ବି କରୁନାହାନ୍ତି, ଛୋଟ ମୋଟ ଜିନିଷ ବି କରୁନାହାନ୍ତି। ଆଉ ଯଦି ଆପଣ କିଛି ବି କରୁଛନ୍ତି, ସେ ତୁମକୁ ଏପ୍ରିସିଏଟ୍ ବି କରୁନାହାନ୍ତି, ଆକ୍ନଲେଜ୍ ବି କରୁନାହାନ୍ତି କି ତମେ ମୋ ପାଇଁ ଏତେ ସବୁ କରିଲ, ଏମିତି ମୋତେ ଭଲ ଲାଗୁଛି, ଏଇଟା କରିଲ, thank you so much, କିଛି ବି କହୁନାହାନ୍ତି। ଯଦି କେହି ମଣିଷ ଏସବୁ ପ୍ରକାର ଜିନିଷ କରୁଛନ୍ତି, that means ସେଇ ମଣିଷ ଆପଣଙ୍କୁ ଭଲ ପାଆନ୍ତିନି। ଏଫର୍ଟ ଦୁଇ ପ୍ରକାର ହେଇଥାଏ ଗୋଟେ ରିଲେସନସିପ୍ରେ, ୱାନ୍ ସାଇଡ଼୍ରୁ କେବେ ବି ହୋଇନଥାଏ। ଯଦି ଜେନୁଇନେସ୍ ଅଛି, ଏଫର୍ଟ ଦୁଇ ପ୍ରକାର ରହୁଛି, ତ ଠିକ୍ ଅଛି, ବହୁତ ଭଲ କଥା। ଆଉ ଯଦି ୱାନ୍ ସାଇଡ଼୍ରୁ ରହୁଛି, ସେ ସବୁ କିଛି କରୁଛି, ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ଅଣ୍ଡରଷ୍ଟାଣ୍ଡିଂ, କମ୍ପ୍ରମାଇଜ୍ ସବୁ କିଛି ତା ତରଫରୁ ରହୁଛି, ତ ଆପଣଙ୍କ ରିଲେସନସିପ୍ରେ ସେ ନାହାନ୍ତି। ଯଦି ସିଏ ଅଛନ୍ତି ବି, ତ ସିଏ କେବଳ ତୁମକୁ କଣ୍ଟ୍ରୋଲ କରୁଛି, ସେ ତୁମକୁ ଡିମାଣ୍ଡ କରୁଛି, ସେ ତୁମଠୁ ସବୁ କିଛି ଚାହୁଁଛି, ହେଲେ ସେ ତୁମକୁ କିଛି ବି ଦେବନି। ତ ଏଇଠି ଆପଣ ଭୁଲ କରୁଛନ୍ତି। ଏଠି ସେଇ ମଣିଷ ଆପଣଙ୍କୁ ଭଲ ପାଏନି। ଆପଣଙ୍କୁ ଏଇ କଥା ଗଭୀରତା ଭାବରେ ବୁଝିବାକୁ ପଡ଼ିବ, ଠିକ୍ ଅଛି? ତ ଏଇସବୁ ଥିଲା ମୋର କିଛି ପଏଣ୍ଟ ଯାହା କହିବା ବହୁତ ଜରୁରୀ ଥିଲା। ଯଦି ଲଭ୍ ଅଛି ତ ବହୁତ ଭଲ କଥା, ଆଉ ଯଦି ଲଭ୍ ନାହିଁ, ତ ଏଇ ଭିତରୁ ଯେଉଁ 5 ଛଅଟି କାରଣ ମୁଁ କହିଲି, ସାୟଦ ଆପଣଙ୍କ ସାଙ୍ଗରେ ହେଉଥିବ। ଯଦି ଏଥିମଧ୍ୟରୁ କିଛି ଜିନିଷ ହେଉଛି, ତ ଏଥିରୁ ବୁଝିଯିବା ଦରକାର ଆପଣଙ୍କ ଲଭ୍ ଫେକ୍ ୟା ରିଏଲ୍। ଆଗକୁ ଏମିତି ଭିଡ଼ିଓ ପାଇବାକୁ ଚାହିଁଲେ ପ୍ଲିଜ୍ ଏଇ ଭିଡ଼ିଓକୁ like, share, comment and subscribe କରନ୍ତୁ। Thank you watching my video.